ବିଜେଡିର ସାଂଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବଦନାମ କରିବା ପାଇଁ ହେଉଛି ଉଦ୍ୟମ। ପ୍ରଣବ ପ୍ରକାଶ ରହୁଥିବା ସରକାରୀ ବାସଭବନକୁ ନେଇ ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ଚାଲିଛି। ପ୍ରଣବ ପ୍ରକାଶ ଦାସ ରହୁଥିବା ବାସଭବନରେ ନିଜ ଆବଶ୍ୟକତା ଅନୁସାରେ କିଛି ପରିବର୍ତ୍ତନ କରିବା ସହ ଅସ୍ଥାୟୀ ସମ୍ପ୍ରସାରଣ କରିଥିଲେ। ଏହା ଜିଏ ବିଭାଗର ଆଇନ ସମ୍ମତ। କିନ୍ତୁ ଏବେ ସେ ବାସଭବନ ଫେରାଇବା ପୂର୍ବରୁ ନିଜ ଆବଶ୍ୟକତା ମୁତାବକ କରିଥିବା ପରିବର୍ତ୍ତନକୁ ବଦଳାଇ ଘର ନେଲାବେଳେ ଯେମିତି ଥିଲା ସେମିତି କରି ଫେରାଇବାକୁ ଉଦ୍ୟମ କରିଥିଲେ। ତେବେ ଏହାକୁ ଅତିରଞ୍ଜିତ କରି ଖବର ପରିବେଷଣ କରାଯାଉଛି, ଯାହାକୁ ନେଇ ଖୋଦ୍ ପ୍ରଣବ ପ୍ରକାଶ ଦାସ ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ତ ଗଣମାଧ୍ୟମରୁ ଦେଖିଲି ଯେ ସେମାନେ ପଶିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସରକାରକୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ୍ ଏବଂ କିଛି ସମ୍ବାଦ ପେପର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ, ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇ ପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋର କର୍ତ୍ତବ୍ୟ ଥିଲା ଏବଂ ସେଇ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି। ବହୁତ ବହୁତ ଧନ୍ୟବାଦ।
କେବଳ ପ୍ରଣବ ପ୍ରକାଶ ଦାସ ନୁହଁନ୍ତି, ତାଙ୍କ କ୍ବାର୍ଟର୍ସ ନୁହେଁ, ରାଜଧାନୀରେ ଥିବା ପ୍ରାୟ ଅଧିକାଂଶ ସରକାରୀ ବାସଭବନରେ ବିଭିନ୍ନ ପରିବର୍ତ୍ତନ କରାଯାଇଛି। ତେଣୁ ଆଜି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ସମ୍ପୃକ୍ତ କ୍ବାର୍ଟର୍ସକୁ ଯାଇ ଯାଞ୍ଚ କରିଛନ୍ତି। ଆସନ୍ତୁ ଜିଏର ଅଧିକାରୀ କ'ଣ କହୁଛନ୍ତି ଶୁଣିବା।
କ୍ୱାର୍ଟର ଦେଖିଲୁ, ବୁଲିକି ପରିସର, ପୁରା ବୁଲିକି ପରିସର ଦେଖିଲୁ। ଓରିଜିନାଲ କ୍ୱାର୍ଟର ଯାହା ଅଛି ଇଣ୍ଟାକ୍ଟ ରହିଛି। ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ।
ଆଜ୍ଞା।
ଆଉ ଯେଉଁ ବାହାର ଯେଉଁ ଜାଗା ଥିଲା ପ୍ରେମିସେସ୍ ଭିତରେ, ସେଥିରେ ଦୁଇଟି ବଡ଼ ଷ୍ଟ୍ରକ୍ଚର ହେଇଛି।
ଆଜ୍ଞା। ଆଜ୍ଞା।
ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି ଆଜବେଷ୍ଟସ୍, ଯେଉଁଟାକି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ।
ଆଜ୍ଞା।
ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି।
ଆଜ୍ଞା।
କିଛି ଜଣାପଡ଼ୁନି ତା ଭିତରେ କ'ଣ ଥିଲା କ'ଣ ନାହିଁ। ଭଙ୍ଗା ସେ ତ ଏଇଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ।
ଯିଏ ଯାହା ତିଆରି କରିଛି ପରେ ଭାଙ୍ଗି ପାରିବ?
ଅଣ୍ଡରଗ୍ରାଉଣ୍ଡ ଘର ଅଛି କି ନାହିଁ ସାର୍?
ନା, କ'ଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏହା ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ। ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ଼ ଷ୍ଟ୍ରକ୍ଚରଟେ 2000 ସ୍କୋୟାର ଫୁଟର।
ସାର୍, ଜିଏ ଡିପାର୍ଟମେଣ୍ଟର
କହିବା ଯଦି ପରମିସନ୍ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ତ ତା ପାଇଁ ଆକ୍ସନ୍ ନିହାତି ହେବ ସାର୍, ଯଦି ଲିଗାଲ ଥିବ।
ନିଶ୍ଚୟ ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି।
ବର୍ତ୍ତମାନ ସୁଦ୍ଧା ସେ ଅଥରାଇଜ୍ଡ ଅକୁପେସନରେ ଅଛନ୍ତି। ତାଙ୍କ ଭିତରକୁ, କ୍ବାର୍ଟର୍ସ ଭିତରକୁ କାହିଁ ପଶିବେ ଗଣମାଧ୍ୟମ?
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ତାଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ମଧ୍ୟ ପରିବର୍ତ୍ତନ କରିଥିଲେ। ଏକ ସମ୍ପ୍ରସାରିତ ସ୍ଥାୟୀ ଗୃହ ମଧ୍ୟ କ୍ବାର୍ଟର୍ସ ପରିସରରେ ତିଆରି କରିଥିଲେ। ଆମେ ସ୍କ୍ରିନ୍ରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସରକାରୀ ବାସଭବନରେ ତିଆରି ହୋଇଥିବା ସେ ଘରକୁ ଦେଖାଉଛୁ। ଏହି ଘରେ ହରିୟାଣାରୁ ଆସିଥିବା ବହୁ ମୂଲ୍ୟବାନ ଜିନିଷ ବି ଲାଗିଛି। ସାମ୍ନାରୁ ଏହା ସାମାନ୍ୟ ମାଟି ଘର ଭଳି ଦେଖାଯାଉଥିଲେ ହେଁ ଏଥିରେ ବିଭିନ୍ନ ପ୍ରକାରର ପ୍ରାକୃତିକ ତତ୍ତ୍ୱର ଉପଯୋଗ ଯୋଗୁଁ ଏହା ବ୍ୟୟବହୁଳ ହୋଇଛି। ଯଦି ସାଂସଦ ପ୍ରତାପ ଷଡ଼ଙ୍ଗୀ ତାଙ୍କ ସରକାରୀ ଘରେ ପରିବର୍ତ୍ତନ କରିପାରିବେ ଏବଂ ସମ୍ପ୍ରସାରଣ କରିପାରିବେ, ତାହେଲେ ଜଣେ ବିଧାୟକ କାହିଁକି କରିପାରିବେନି ବୋଲି ପ୍ରଶ୍ନ ଉଠୁଛି।
ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ ତାଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ମଧ୍ୟ ପରିବର୍ତ୍ତନ କରିଥିଲେ। ଏକ ସମ୍ପ୍ରସାରିତ ସ୍ଥାୟୀ ଗୃହ ମଧ୍ୟ କ୍ବାର୍ଟର୍ସ ପରିସରରେ ତିଆରି କରିଥିଲେ। ଆମେ ଯେଉଁ ଘର ସ୍କ୍ରିନ୍ରେ ଦେଖାଉଛୁ, ସାଂସଦ ପ୍ରତାପ ଷଡଙ୍ଗୀଙ୍କ ସରକାରୀ ବାସଭବନ ତିଆରି ହୋଇଥିବା ଏ ଘରକୁ ଦେଖାଉଛୁ। ଏହି ଘରେ ହରିୟାଣାରୁ ଆସିଥିବା ବହୁ ମୂଲ୍ୟବାନ ଜିନିଷ ଲାଗିଛି। ସାମ୍ନାରୁ ଏହା ସାମାନ୍ୟ ମାଟି ଘର ଭଳି ଦେଖାଯାଉଥିଲେ ବି ଏଥିରେ ବିଭିନ୍ନ ପ୍ରକାର ପ୍ରାକୃତିକ ତତ୍ତ୍ୱର ଉପଯୋଗ ଯୋଗୁଁ ଏହା ବ୍ୟୟବହୁଳ ହୋଇଛି। ଯଦି ସାଂସଦ ପ୍ରତାପ ଷଡଙ୍ଗୀ ତାଙ୍କ ସରକାରୀ ଘରେ ପରିବର୍ତ୍ତନ କରିପାରିବେ ଏବଂ ସମ୍ପ୍ରସାରଣ କରିପାରିବେ, ତାହେଲେ ଜଣେ ବିଧାୟକ କାହିଁକି ଏହା କରିପାରିବେନି ବୋଲି ପ୍ରଶ୍ନ ଉଠୁଛି।